ବହୁଚର୍ଚ୍ଚିତ ବିଚିହୋତ୍ର ମହାନ୍ତିଙ୍କ ମୃତ୍ୟୁ। କ୍ୟାନ୍ସର ନେଇଗଲା ବିତିହୋତ୍ରଙ୍କ ଜୀବନ। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ସମୟରେ ଜୀବନ ହାରିଲେ ବିତିହୋତ୍ର ମହାନ୍ତି। ଷ୍ଟୋମାକ୍ କ୍ୟାନ୍ସରରେ ପୀଡ଼ିତ ଥିଲେ ବିତିହୋତ୍ର। ପୂର୍ବରୁ କଟକ ସ୍ଥିତ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ଏମ୍ସକୁ ଆସିଥିଲେ। ଦେଢ଼ ମାସ ଚିକିତ୍ସା ଚାଲିଲା, କିନ୍ତୁ ଶେଷରେ ତାଙ୍କର ମୃତ୍ୟୁ ହୋଇଛି।
ତାଙ୍କର ହେଇଥିଲା ଆକ୍ଚୁଆଲି ଷ୍ଟୋମାକ୍ କ୍ୟାନ୍ସର ହେଇଥିଲା। ସେ ସବୁ ଯାକ ଟ୍ରିଟମେଣ୍ଟ ଆକ୍ଚୁଆଲି ବାହାରୁ ନେଇସାରିଥିଲେ, କିନ୍ତୁ ଡିଜିଜ୍ ରେସ୍ପଣ୍ଡ କରିନଥିଲା ଆଉ ପ୍ରୋଗ୍ରେସନ୍ ଥିଲା। ଯେତେବେଳେ ବେଶୀ ବ୍ଲିଡ଼ିଂ ହେଲା ତାଙ୍କର, ସେତେବେଳେ ସେ ଆମ ପାଖକୁ ଗଲା ମାସରେ ଆସିଥିଲେ ଯେ ସେ ବ୍ଲିଡ଼ିଂଟାକୁ କେବଳ କଣ୍ଟ୍ରୋଲ କରିବା ପାଇଁ। ସେଇଟା ଆମର medical oncology department plus radio diagnosis department ଦୁଇ ଜଣ ମିଶିକିରି ଚେଷ୍ଟା କରୁଥିଲେ। ଆଉ ସେଇ ଡିଜିଜ୍ ପ୍ରୋଗ୍ରେସନରେ ତାଙ୍କର ଡେଥ୍ କାଲି ରାତି 12:30, ମାନେ 11:30 ଖଣ୍ଡ ବେଳେ ହେଇଛି।
ବିତିହୋତ୍ର ମହାନ୍ତି ଓଡ଼ିଶାର ଚର୍ଚ୍ଚିତ ବିବାଦୀୟ ଚେହେରା। କେବଳ ଓଡ଼ିଶା କାହିଁକି, ରାଜସ୍ଥାନ ଓ କେରଳରେ ବିଚିହୋତ୍ରଙ୍କ ଦୁଷ୍କର୍ମ ଘଟଣା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଜର୍ମାନୀ ଯୁବତୀଙ୍କ ସହ ଦୁଷ୍କର୍ମ ଅଭିଯୋଗରେ 7 ବର୍ଷ କାରାଦଣ୍ଡ ପାଇଥିଲେ ବିତିହୋତ୍ର। ପୂର୍ବତନ ଜେଲ୍ ବିଭାଗ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବିତିହୋତ୍ର 2006ରେ ଚର୍ଚ୍ଚାକୁ ଆସିଥିଲେ। ରାଜସ୍ଥାନର ଅଲୱାରରେ ଜର୍ମାନୀ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଘଟଣାରେ ଗିରଫ ହୋଇଥିଲେ ବିତିହୋତ୍ର। ଶୁଣାଣିର ମାତ୍ର 9 ଦିନ ପରେ ବିତିହୋତ୍ରଙ୍କୁ ଦଣ୍ଡାଦେଶ ହୋଇଥିଲା। ଜେଲରେ କିଛି ଦିନ ରହିଲା ପରେ ମାଙ୍କ ଦେହ ଖରାପ କହି ପାରୋଲ ଆବେଦନ କରିଥିଲେ, କିନ୍ତୁ ଆଉ ଜେଲକୁ ଫେରିନଥିଲେ, ବରଂ ଫେରାର ହୋଇଯାଇଥିଲେ ବିତିହୋତ୍ର। ଏହାପରେ ବଦଳି ଯାଇଥିଲା ନାଁ ଓ ଠିକଣା। କେରଳର ଏକ ବ୍ୟାଙ୍କରେ ଚାକିରି କରୁଥିଲେ ଆଉ ବିତିହୋତ୍ର ପାଲଟି ଯାଇଥିଲେ ରାଘବ ରାଜନ। କିନ୍ତୁ ଏହି ମିଛ ପରିଚୟରେ ବେଶୀ ଦିନ ରହିପାରିଲେନି। ଶେଷରେ ପୁଲିସ ହାତରେ ଧରାପଡ଼ିଲେ ବିତିହୋତ୍ର। 2013ରୁ 2017 ଯାଏଁ ରାଜସ୍ଥାନର ଜୟପୁର ଜେଲର କାରାଗାରରେ କଟିଥିଲା ତାଙ୍କ ସମୟ। 2017ରେ ସର୍ତ୍ତମୂଳକ ଜାମିନରେ ଓଡ଼ିଶା ଆସିଥିଲେ ବିତିହୋତ୍ର।
ଏ ଜୀବନ ଚାଲିଯିବା ଭିତରେ ମୁଁ ଭାବୁଛି ତିନୋଟି ଜାଗାରେ କେଉଁଠି ନା କେଉଁଠି ଅସୁବିଧା ରହିଲା। ପ୍ରଥମତଃ ହେଲା ନ୍ୟାୟିକ ବ୍ୟବସ୍ଥାରେ ଅସୁବିଧା ରହିଲା। ଦ୍ୱିତୀୟତଃ ଆମର ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କର କର୍ତ୍ତବ୍ୟ ଯାହା ରହିଛି, ଜେଲ୍ ଆଡମିନିଷ୍ଟ୍ରେସନ ଠାରୁ ଆରମ୍ଭ କରିକିରି ଆମ ବ୍ୟବସ୍ଥା, ତା ଦେହରେ ନିଶ୍ଚୟ ଅବହେଳା ରହିଲା। ଏବଂ ସର୍ବଶେଷରେ ହୁଏତ ଜୀବନ ବଞ୍ଚିଥାନ୍ତା ଯଦି ମେଡ଼ିକାଲ ନେଗ୍ଲିଜେନ୍ସଟା ନ ହୋଇଥାନ୍ତା। ଆମେ ଜାଣିନେ କିଏ କେତେ ଦିନ ଏ ଧରା ରହିବ, କିନ୍ତୁ ଆମେ ସବୁବେଳେ ପ୍ରୟାସ କରୁ ଯେ ଗୋଟେ ଜୀବନକୁ ରକ୍ଷା କରିବା, ତା ବୋଧହୁଏ ହେଇପାରିନି।
ଜୁନ୍ ମାସରେ ଜେଲରେ ଆତ୍ମସମର୍ପଣ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶକୁ ମାନି ଜୁନ୍ 4 ତାରିଖରେ ଚୌଦ୍ୱାର ଜେଲରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ କ୍ୟାନ୍ସରର ଚତୁର୍ଥ ଷ୍ଟେଜରେ ଥିଲେ ବିତିହୋତ୍ର। ସ୍ୱାସ୍ଥ୍ୟ ବିଗିଡ଼ିବାରୁ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଚିକିତ୍ସା କରାଇଲେ। ପରେ ଭୁବନେଶ୍ୱର ଏମ୍ସରେ ଚାଲିଲା ଚିକିତ୍ସା, ଆଉ ଶେଷରେ କର୍କଟ ରୋଗରେ ତାଙ୍କର ମୃତ୍ୟୁ ହୋଇଛି। ମାଜିଷ୍ଟ୍ରେଟ୍ ଓ ତାଙ୍କ ସମ୍ପର୍କୀୟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ହୋଇଛି। ସମସ୍ତ ପ୍ରକ୍ରିୟାର ଭିଡିଓ ରେକର୍ଡିଂ ବି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ବିକାଶଙ୍କ ସହ କାଳୀଚରଣ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।